ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଉଠିଲା ବେଳୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଖରା ଆସିଯାଇଥିଲା ଦାଣ୍ଡକୁ, କିନ୍ତୁ ମୁଁ ଉଠିନଥିଲି। ଉଠି ସାରିଲା ପରେ ଜିରା ଗରମ ପାଣି ଟିକେ ପିଇଦେଲି। 12ଟା ବେଳେ କରିଥିଲି ମୁଁ ବ୍ରେକଫାଷ୍ଟ। ଯେତେବେଳେ ଉଠିବା ଲେଟ୍ ହୁଏ, ସବୁ କାମ ଲେଟ୍ ଲେଟ୍ରେ ଚାଲେ। ତାପରେ ଦେଖନ୍ତୁ, ହେଇଥିଲା ବର୍ଷା। ଏ ବାତ୍ୟା ତ ଗଲା, ବର୍ଷା କାହିଁ ଯାଉନି? ଏ ବର୍ଷା ଆମକୁ ମାନେ ହଇରାଣ ପ୍ରବଳ କରୁଛି। ତାପରେ ମୁଁ ତେଲ ଟିକେ ଅଧିକା ପକାଇ ଦେଇଥିଲି କଢ଼ାରେ, ସେଥିପାଇଁ ଟିକେ ଆଉ ଟିକେ ଅଣ୍ଡା ଆମଲେଟ୍ ଲାଷ୍ଟକୁ କରିଦେଇଥିଲି। ତେଲଟା ନଷ୍ଟ ହେଇଥାନ୍ତା ନା, ସେଥିପାଇଁ। ଆଉ ହେଇଥିଲା ଭାତ, ସନ୍ତୁଳା, ଚୁନା ମାଛ ଭଜା, ଅଣ୍ଡା, କଲରା ଆଳୁ ଭଜା, ଆହୁରି କ'ଣ ସବୁ ହେଇଥିଲା, ମୋର ଆଉ କିଛି ମନେ ନାହିଁ। ପୁଣି ଉଠିଲା ବେଳକୁ ବର୍ଷା। ଏ ବର୍ଷା ଆମ ପିଛା ଛାଡ଼ିବନି କି ସେ କରେଣ୍ଟ ଆସିବନି। ଆଉ କରେଣ୍ଟ ନ ଆସିବା ଦ୍ୱାରା ମୁଣ୍ଡ ବହୁତ ଖରାପ ହେଇସାରିଲାଣି। ଏକ୍ସରସାଇଜ୍ ପରେ ଗ୍ରୀନ୍ ଟି ପିଉ ପିଉ ଭାବିଲି, ଜୀବନଟା କ'ଣ କରିବି ବିନା କରେଣ୍ଟରେ, ବିନା କାହାରି ସହ କଥା ହେଇ ପୁରା ବୋର୍ ହେଇଗଲିଣି। ଚାଲିଗଲି, ଟିକେ ପନିର ଭୁର୍ଜି ବନେଇଦେଲି, କାରଣ ପନିର ଖରାପ।